ଢେଙ୍କାନାଳ ଜିଲ୍ଲା ମହାବିରୋଡ଼ ଥାନା କଙ୍କଡ଼ାହାଡ଼ ଗଡ଼ପଳାଶୁଣି ପୂର୍ତ୍ତି ବିଭାଗ ରାସ୍ତା ଜରଡା ଗାଁ ପାଖ ବାଘ ଡିଆଁ ନାଳ ନିକଟରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ଦୁର୍ଘଟଣାରେ 3 ଜଣ ସ୍କୁଲ ଛାତ୍ର ଗୁରୁତର ହୋଇଛନ୍ତି। ଛାତ୍ରମାନେ ଭାରସାମ୍ୟ ହରାଇ ରାସ୍ତା କଡ଼ରେ ଥିବା ନାଳରେ ଖସି ପଡ଼ିଥିବା ଜଣାପଡ଼ିଛି। ତେବେ ସେମାନଙ୍କ ମଧ୍ୟରୁ ଜଣଙ୍କ ଅବସ୍ଥା ସଙ୍କଟାପନ୍ନ ଥିବା ସୂଚନା ରହିଛି। ଗୁରୁତର ଛାତ୍ରମାନେ ହେଲେ ବାମ ଗାଁ ସ୍ଥିତ ବନଦୁର୍ଗା ଆଞ୍ଚଳିକ ଉଚ୍ଚ ବିଦ୍ୟାଳୟର ନବମ ଶ୍ରେଣୀର ଛାତ୍ର ହିମାଂଶୁ ମହାନ୍ତ, ଲକ୍ଷ୍ମଣ ମହାନ୍ତ ଏବଂ ଓମ୍ ପ୍ରକାଶ ଦଳେଇ। ଛାତ୍ରମାନଙ୍କୁ ଗୁରୁତର ଅବସ୍ଥାରେ ପ୍ରଥମେ କାମାକ୍ଷାନଗର ଏବଂ ପରେ କଟକ ବଡ଼ ମେଡିକାଲକୁ ସ୍ଥାନାନ୍ତରିତ କରାଯାଇଛି। ତେବେ ଛାତ୍ରମାନେ କାହିଁକି ଏବଂ କିପରି ଭାବେ ବାଇକ୍ ଚଳାଇ ଗଡ଼ପଳାଶୁଣି ଗାଁକୁ ଯାଇଥିଲେ, ତାହା ସ୍ପଷ୍ଟ ହୋଇନାହିଁ। ଏନେଇ କିଛି ଜାଣିନଥିବା କହିଛନ୍ତି ବିଦ୍ୟାଳୟର ପ୍ରଧାନ ଶିକ୍ଷକ। ସେ କହିଛନ୍ତି, ପିଲାମାନେ ବିଦ୍ୟାଳୟରୁ ଲୁଚିକରି ପଳାଇ ଯାଇଛନ୍ତି। ତେବେ ସରସ୍ୱତୀ ପୂଜା ପାଇଁ ସାଜସଜା ଥିବା କାରଣରୁ ପିଲାମାନେ କିଛି ନ କହି ବିଦ୍ୟାଳୟରୁ ଫେରାର ମାରିଛନ୍ତି ଏବଂ ପିଲାମାନେ ବାଇକ୍ କେଉଁଠୁ ଆଣିଲେ ସେ ବିଷୟରେ ସେ ଜାଣିନଥିବା ପ୍ରକାଶ କରିଛନ୍ତି। ପ୍ରଧାନ ଶିକ୍ଷକଙ୍କ ମନ୍ତବ୍ୟକୁ ନେଇ ଏବେ ସନ୍ଦେହ ସୃଷ୍ଟି ହୋଇଛି। ନାବାଳକ ପିଲାମାନେ କିଛି ନ କହି ବିଦ୍ୟାଳୟରୁ ଘରକୁ ନ ଯାଇ ସେମାନେ ଗଡ଼ପଳାଶୁଣି ଆଡ଼େ କାହିଁକି ଯାଇଥିଲେ? କାହିଁକି ସେମାନେ ସ୍କୁଲ ସମୟରେ ଅର୍ଥାତ୍ ଅପରାହ୍ନ 3ଟା ସମୟରେ ଫେରାର ହୋଇଛନ୍ତି? ନିଜ ମୁଣ୍ଡରୁ ଦୋଷ ହଟାଇବା ପାଇଁ ନାଟକ କରୁନାହାନ୍ତି ତ ପ୍ରଧାନ ଶିକ୍ଷକ? ଏହାକୁ ନେଇ ତଦନ୍ତ କରିବେ କି ବ୍ଲକ ଶିକ୍ଷା ଅଧିକାରୀ ଏବଂ ଜିଲ୍ଲା ଶିକ୍ଷା ଅଧିକାରିଣୀ?
ମୁଁ ସ୍କୁଲ ପିଲା, ମୁଁ ତାର ମାନେ ପିଉସୀ ଲାଗି।
ଆଚ୍ଛା, କ'ଣ ଅଛନ୍ତି ଆପଣ ସ୍କୁଲରେ?
ସ୍କୁଲ ମୁଁ ହଷ୍ଟେଲରେ ଅଛି ଆଜ୍ଞା, ସ୍କୁଲରେ ନାହିଁ।
ଯେଉଁ ପିଲାମାନେ ଆକ୍ସିଡେଣ୍ଟ ହେଲେ, କେମିତି ହେଲେ ଆକ୍ସିଡେଣ୍ଟ?
ମୁଁ ତ ଜାଣିନି ଆଜ୍ଞା, ମୁଁ ହଷ୍ଟେଲରେ ରହୁଥିଲି ଆଉ ମୁଁ ସେ ବିଷୟରେ ଆଉ କେମିତି ଜାଣିବି? ମୁଁ ଜଷ୍ଟ ଖବରଟି ପାଇଲି ଯେମିତି ଦରଖାସ୍ତ ଦେଇକି ସାଙ୍ଗେ ସାଙ୍ଗେ ଧାଇଁଛି।
କେଉଁ ଜାଗାରେ ମାନେ ଆକ୍ସିଡେଣ୍ଟ ହେଇଥିଲା?
ମୁଁ ଜାଗା ବି ଜାଣିନି ଆଜ୍ଞା, ମୁଁ ଖାଲି ଧାଇଁଛି ଜଷ୍ଟ ଖବରଟା ପାଇଲି ଯେମିତି।
କେମିତି କ'ଣ, କେମିତି ଏମାନେ ଯାଉଥିଲେ, କହୁଥିଲେ?
ମୁଁ ଜାଣିନି ସେ ବିଷୟରେ ଆଜ୍ଞା, ହଠାତ୍ କି ଧାଇଁକି ଆସିଛି ଏବେ, କାହା ସହିତ ମୁଁ କଥା ବି ହେଇନି।
ସିଏ ତାଙ୍କର ଲୁଚିକରି ପଳେଇଛନ୍ତି। ତିନିଟା ପିଲା, ପୂଜା ତାଙ୍କର ଥିଲା, ଲୁଚିକରି ପଳେଇଛନ୍ତି।
ସାର୍, କୁଆଡ଼େ କୋଉଥିରେ ଯାଇଥିଲେ?
ଆଜ୍ଞା?
କୋଉଥିରେ ଯାଇଥିଲେ?
ସେମାନେ ଗୋଟେ ବାଇକ୍ରେ କାଠୁ ନେଇକି ଯାଇଛନ୍ତି ବାଇକ୍ରେ ଆଜ୍ଞା।
କ'ଣ ହେଇଛି ପିଲାଙ୍କର?
ସେ ପଡ଼ିକିରି ଇଞ୍ଜୋର୍ଡ଼ ହେଇଛନ୍ତି ଆଉ।
ସାର୍, କୋଉଠି ଲୁଚି କରି କୁଆଡ଼େ ଯାଉଥିଲେ?
ଲୁଚିକରି କୁଆଡ଼େ ଯାଉଥିଲେ ତ ଆମର ଡୋଲିଆରୁ ଗଡ଼ପଳାଶୁଣି ରାସ୍ତାରେ ଥିଲେ ଆଉ।
ସାର୍, କୁହାଯାଉଛି ଭୋଗ ଆଣିବା ପାଇଁ ପିଲାଙ୍କୁ।
ନା, ଭୋଗ ନାହିଁ, ଭୋଗ ନାହିଁ ସାର୍। ଆପଣ ଇନକ୍ୱାରି କରୁନାହାନ୍ତି? ଆପଣ ଇନକ୍ୱାରି କରିବେ ଆଜ୍ଞା, ଇନକ୍ୱାରି କରିବେ। ଗୋଟେ ପିଲା ନୁହଁ, ଭୋଗ ପାଇଁ କାହିଁ ଯିବେ? ନିଜେ ତ ପିଟି ସାର୍ ଆଣି ସାରିଛନ୍ତି। ନିଜେ କେଶବ ସାର୍, ପିଟି କେଶବ ଚନ୍ଦ୍ର ମହାନ୍ତ ଚାର୍ଜରେ ଅଛନ୍ତି, ସେ ନିଜେ ଆଣୁଛନ୍ତି। ମୂର୍ତ୍ତି ଆସି ସାରିଛି। ଆଉ ଯିଏ ପିଲା ଆକ୍ସିଡେଣ୍ଟ ହେଇଛି, ସେ ନିଜେ ସାଂସ୍କ୍ରିଟ ସାର୍ଙ୍କ ନିଜ ପୁତୁରା, ସେ କାହିଁ ଭୋଗ ପାଇଁ ପଠାଇବେ?
କାହିଁକି ଲୁଚି
ବାଇକ୍ କିଏ ଦେଲା ଆଉ?
ବାଇକ୍ କିଏ ଦେଲା ଆଜ୍ଞା, ଆମ ସ୍କୁଲ ବାଇକ୍ ନୁହଁ ସେଇଟା, ପବ୍ଲିକ୍ ବାଇକ୍। କାହାର ଦେଲେ ଆମେ କହିପାରିବୁନୁ।
ପିଲାଙ୍କ ଅବସ୍ଥା କେମିତି ଅଛି?
ପିଲା ଭଲ ଅଛନ୍ତି ବର୍ତ୍ତମାନ।
ସାର୍, ସ୍କୁଲ ଲୁଚି କରି ଗଲେ କେମିତି ଜାଣିପାରିଲେନି ଆପଣ?
ସାରେ, ପୂଜାରେ ଯେଉଁ ଆମନ୍ତ୍ରଣ ଦେଉଛନ୍ତି ପିଲା, ତା ଭିତରେ ପଛପଟ ଯେଉଁ ବେଶୀ ହାଇଟ୍ ନାହିଁ କି ଯାଇଥିବେ, ସେଟା କହିହେବନି ଆଜ୍ଞା।
ବ୍ୟୁରୋ ରିପୋର୍ଟ, ସତ୍ୟମେବ ଜୟତେ ଓଡ଼ିଆ।